ଆଜି ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧିତ ବିଲ୍। ସମସ୍ତ ସାଂସଦଙ୍କୁ ଗୃହରେ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ୱାକଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା କରାଯିବ। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ୱାକଫ ସଂଶୋଧିତ ବିଲ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ସଂଯୁକ୍ତ ଜନତା ଦଳ ଓ ତେଲୁଗୁ ଦେଶମ ପାର୍ଟି ତରଫରୁ ଦିଆଯାଇଥିବା ସଂଶୋଧନକୁ ଗ୍ରହଣ କରାଯାଇଛି। ବିଜନେସ୍ ଆଡଭାଇଜରୀ କମିଟି ଏହା ଉପରେ ମୋହର ମାରିସାରିଛି। ତେବେ ଇଣ୍ଡି ମେଣ୍ଟ ବିତର୍କରେ ଭାଗ ନେଲେ ବି ବିଲ୍ ସପକ୍ଷରେ ଭୋଟ ଦେବନି ବୋଲି ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ୱାକଫ ବିଲ୍କୁ ବିରୋଧ କାହିଁକି? ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। କଡ଼ା ଆକ୍ସନ ନେବେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଦ୍ୱାରା ସବୁଠୁ ଅଧିକ କ୍ଷତି ସହିବେ କେଉଁ ଦେଶ? ଡର୍ଟି 15ର ସମ୍ଭାବ୍ୟ ତାଲିକାରେ ରହିଛି କି ଭାରତର ନାଁ? ମିଆଁମାରରେ ଭୂମିକମ୍ପ ପାଇଁ ହାହାକାର ପରିସ୍ଥିତି, 2700 ପାର ହେଲାଣି ମୃତ୍ୟୁ ସଂଖ୍ୟା। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦେଶରେ 7 ଦିନିଆ ଶୋକ ପାଳନ ଘୋଷଣା। ଲୋକସଭାରେ ଆଗତ ହେଲା ବିବାଦୀୟ ୱାକଫ ବିଲ୍। ବିଲ୍କୁ ଗୃହୀତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେପଟେ ବିଲ୍ ଆଗତ ସମୟରେ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ବନ୍ଦ ହୋଇଯିବ କି ହ୍ୱାଟ୍ସଆପ୍ ଆକାଉଣ୍ଟ? ଭାରତରେ 90 ଲକ୍ଷରୁ ଅଧିକ ଆକାଉଣ୍ଟ ବନ୍ଦ କଲା ମେଟା। ଲୋକଙ୍କ ସୁରକ୍ଷାକୁ ବିପଦରେ ପକାଇଥିବା ଭୁଲ ଜିନିଷ ରୋକିବାକୁ ଏଭଳି କାର୍ଯ୍ୟାନୁଷ୍ଠାନ। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ୟୁନୁସ୍ଙ୍କ ମନ୍ତବ୍ୟ ପରେ ହଙ୍ଗାମା। ତ୍ରିପୁରା ମହାରାଜଙ୍କ କଡ଼ା ଜବାବ, କହିଲେ ବାଂଲାଦେଶକୁ ଭାଙ୍ଗିଦିଅ। ପାକିସ୍ତାନ ସେନାର ଯୁଦ୍ଧବିରତି ଚୁକ୍ତିର ଉଲ୍ଲଂଘନ, ଏଲ୍ଓସି ପାର କରିବାକୁ ପ୍ରୟାସ। ସେନା ଗୁଳିରେ 4ରୁ 5 ଜଣ ଅନୁପ୍ରବେଶକାରୀ ନିହତ। ଏପ୍ରିଲ 2 ତାରିଖକୁ ଲିବରେସନ ଡେ ଭାବେ ଘୋଷଣା କରାଯାଇଛି। ଏହି ଦିନରେ ବିଶ୍ୱର ବିଭିନ୍ନ ଦେଶ ଉପରେ ପାରସ୍ପରିକ ଶୁଳ୍କ ଲଗାଇବାର ଯୋଜନା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଦେଶଗୁଡ଼ିକୁ ଡର୍ଟି 15 ଭାବେ ଚିହ୍ନିତ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଡର୍ଟି 15ର ତାଲିକାରେ କେଉଁ କେଉଁ ଦେଶ ସବୁଠାରୁ ଅଧିକ କ୍ଷତି ସହିବେ, ଆସନ୍ତୁ ଜାଣିବା। ତାଲିକାରେ ଅଛି କି ଭାରତର ନାଁ? ଯେଉଁ ଦେଶଗୁଡ଼ିକ ଆମେରିକୀୟ ସାମଗ୍ରୀ ଉପରେ ଉଚ୍ଚ ଶୁଳ୍କ ଲଗାଇଛନ୍ତି କିମ୍ବା ଅନ୍ୟାନ୍ୟ ବାଣିଜ୍ୟ ନୀତି ଅବଲମ୍ବନ କରିଥିବେ, ସେହି ଦେଶଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏହି ନୂଆ ଶୁଳ୍କ ଜାରି କରିବାକୁ ଯାଉଛି। ଟ୍ରମ୍ପ ପ୍ରଶାସନ ଏହି ଦେଶଗୁଡ଼ିକୁ ଡର୍ଟି 15 ଭାବେ ଚିହ୍ନିତ କରିଛି, ଯାହା ଆମେରିକା ସହିତ ବାଣିଜ୍ୟ କାରବାରରେ ଅସନ୍ତୁଳନ ସୃଷ୍ଟି କରୁଥିବା ପ୍ରାୟ 15% ଦେଶକୁ ସୂଚାଇଛି। ଡର୍ଟି 15ରେ କେଉଁମାନେ ଆସୁଛନ୍ତି, ଆସନ୍ତୁ ଜାଣିବା। ଟ୍ରମ୍ପ ପ୍ରଶାସନର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଏହି ଡର୍ଟି 15 ଦେଶଗୁଡ଼ିକୁ ଆମେରିକୀୟ ସାମଗ୍ରୀ ଉପରେ ଉଚ୍ଚ ଶୁଳ୍କ ଲଗାଇବା ସହ ଅନ୍ୟାନ୍ୟ ବାଣିଜ୍ୟ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଯଦିଓ ଆଧିକାରିକ ସ୍ତରରେ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇନାହିଁ, ତେବେ ଆମେରିକାର ବାଣିଜ୍ୟ ବିଭାଗର 2024 ତଥ୍ୟ ଅନୁସାରେ କିଛି ଦେଶ ଏହି ତାଲିକାରେ ଥାଇପାରନ୍ତି, ଯେପରିକି ଚୀନ, ୟୁରୋପୀୟ ସଂଘ, ମେକ୍ସିକୋ, ଭିଏତନାମ, ତାଇୱାନ, ଜାପାନ, ଦକ୍ଷିଣ କୋରିଆ, କାନାଡା, ଭାରତ। ଭାରତ ଏହି ତାଲିକାରେ ନବମ ସ୍ଥାନରେ ରହିଛି। ମିଆଁମାରରେ ଆସିଥିବା ଭୟଙ୍କର ଭୂମିକମ୍ପ ପାଇଁ ହାହାକାର ପରିସ୍ଥିତି। 2700 ପାର ହେଲାଣି ମୃତ୍ୟୁ ସଂଖ୍ୟା। ଆହତଙ୍କ ସଂଖ୍ୟା 4500 ଟପିଲାଣି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିପର୍ଯ୍ୟୟ ପରେ ଦେଶରେ 7 ଦିନିଆ ଶୋକ ପାଳନ ପାଇଁ ଘୋଷଣା କରାଯାଇଛି। ଏପ୍ରିଲ 6 ଯାଏଁ ଦେଶରେ ଜାତୀୟ ପତାକା ଅଧା ନଇଁ ରହିବ ବୋଲି ମିଲିଟାରୀ ସରକାର ପ୍ରବକ୍ତା କହିଛନ୍ତି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି 2719ରେ ପହଞ୍ଚିଛି। ଦେଶର ସୈନ୍ୟ ସରକାରଙ୍କ ଆକଳନ ଅନୁସାରେ ଏହା 3000 ଟପିବାର ଆଶଙ୍କା ରହିଛି। ଏବେ ବି ପ୍ରାୟ 450 ଜଣ ନିଖୋଜ ଅଛନ୍ତି। ଗତ ମାର୍ଚ୍ଚ 28ରେ ମିଆଁମାରରେ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଆସିଥିଲା। ଅନ୍ୟପକ୍ଷରେ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା ଏବଂ ଆଇଏନ୍ଏସ୍ ସାବିତ୍ରୀ ପ୍ରାୟ 40 ଟନ୍ ଜରୁରୀ ସାମଗ୍ରୀ ନେଇ ମିଆଁମାରର ୟାଙ୍ଗୁନରେ ପହଞ୍ଚିଛି। ଏହା ପୂର୍ବରୁ ମାର୍ଚ୍ଚ 30ରେ ଆଇଏନ୍ଏସ୍ କର୍ମୁକ ଏବଂ ଏଲ୍ସିୟୁ 52 ଶ୍ରୀ ବିଜୟପୁରମରୁ 30 ଟନ୍ ରିଲିଫ୍ ସାମଗ୍ରୀ ନେଇ ଯାଇଥିଲା। ରିଲିଫ୍ କାମକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ଭାରତୀୟ ନୌସେନା ଜାହାଜ ଘଡ଼ିଆଳରେ ପ୍ରାୟ 440 ଟନ୍ ସାମଗ୍ରୀ ପଠାଯିବ। ଏଥିରେ ଚାଉଳ, ଡାଲି, ତେଲ, ଔଷଧ ଏବଂ ଅନ୍ୟ ଜରୁରୀ ସାମଗ୍ରୀ ରହିଛି। ଅନ୍ୟପଟେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଭୂମିକମ୍ପ ଝଟକା ଦେଖାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ଥିଲା। ଏପର୍ଯ୍ୟନ୍ତ ଭୂମିକମ୍ପରେ କୌଣସି ପ୍ରକାରର କ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଲୋକସଭାରେ ଉପସ୍ଥାପିତ ହେଲା ବହୁ ପ୍ରତୀକ୍ଷିତ ୱାକଫ ସଂଶୋଧନ ବିଲ୍। ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଚାଲିଛି ମହାବିତର୍କ। ଧାର୍ମିକ ବ୍ୟବସ୍ଥା ସହ ବିଲ୍ର କୌଣସି ସମ୍ପର୍କ ନାହିଁ ବୋଲି କହିଲେ ମନ୍ତ୍ରୀ। ସେପଟେ ବିଲ୍ ଆଗତ ସମୟରେ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ଆମେ କେବଳ ଜେପିସିର ସୁବିଚାରିତ ରୂପ ଉପସ୍ଥାପିତ କରୁଛୁ ବୋଲି କହିଲେ ଗୃହମନ୍ତ୍ରୀ।
ବିଲ୍ ଆଗତ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ୱାକଫ ବିଲ୍ ସହ କୌଣସି ମସଜିଦ୍, ମନ୍ଦିର କିମ୍ବା ଧାର୍ମିକ ସ୍ଥଳ ଓ ବ୍ୟବସ୍ଥା ସହ କିଛି ସମ୍ପର୍କ ନାହିଁ। ଏହା ଏକ ସାଧାରଣ ସମ୍ପତ୍ତି ପରିଚାଳନାର ବିଷୟ। ଏହାକୁ ସଂଶୋଧନ କରିବାର ଆବଶ୍ୟକତା ଥିଲା। ପୂର୍ବରୁ ଉଲ୍ଲେଖ କରିଥିଲେ କି କେହି ବି ଭାରତୀୟ ୱାକଫ କରିପାରିବେ। 1995ରେ ଏପରି ନଥିଲା। 2013ରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଆମେ ଏହାକୁ ବ୍ୟବସ୍ଥାକୁ ପୁନଃସ୍ଥାପିତ କରୁଛୁ। ଏହି ନିଶ୍ଚିତ କରୁଛୁ ଯେ ଅତି କମ୍ରେ 5 ବର୍ଷ ଇସଲାମ ପାଳନ କରିଥିବା ବ୍ୟକ୍ତି ନିଜ ସମ୍ପତ୍ତି ୱାକଫ କରିପାରିବେ। ବିଲ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ବିରୋଧୀଙ୍କ ଦ୍ୱାରା ଏହି ବିଲ୍ ଜେପିସିକୁ ପଠାଗଲା। କମିଟି ଏହା ଉପରେ ସୁବିଚାରିତ ରୂପରେ ମତ ରଖିଥିଲେ। ଏହା କ୍ୟାବିନେଟକୁ ଯାଇଥିଲା। ଏହା ସଂଶୋଧନ ହୋଇ ଆସିଲା। ଏହାକୁ ନେଇ ବିରୋଧୀ ଜେପିସି ବନାଇବାକୁ ଆଗ୍ରହୀ ଥିଲେ। 1954ରେ ଜବାହରଲାଲ ନେହେରୁଙ୍କ ସରକାର ସମୟରେ ୱାକଫ ବିଲ୍ ଆଇନ ପାରିତ ହୋଇଥିଲା। ସେବେଠୁ ଆଇନରେ ଏକାଧିକ ସଂଶୋଧନ ହୋଇସାରିଛି। ୱାକଫ ବୋର୍ଡରେ ଏକ ସର୍ଭେ କମିଶନ ରହିଛି, ଯାହା ଦାନ ସମ୍ପତ୍ତିର ହିସାବ ରଖେ। ବୋର୍ଡରେ ମୁସଲିମ ସାଂସଦ, ମୁସଲିମ ଆଇଏଏସ୍ ଅଧିକାରୀଙ୍କୁ ସାମିଲ କରାଯାଏ। ୱାକଫର ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଓ ଭୂମିକା ରହିବ। ସମ୍ପତ୍ତି ୱାକଫର କି ନୁହେଁ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ଉପର ଅଧିକାରୀଙ୍କୁ ନିଯୁକ୍ତି କରିପାରନ୍ତି। ଜଣେ 5 ବର୍ଷ ଇସଲାମ ଧର୍ମ ପାଳନ କରିଥିଲେ ହେଁ ନିଜ ସମ୍ପତ୍ତି ୱାକଫ କରିପାରିବେ। ୱାକଫ ପରିଷଦରେ ଦୁଇ ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ପୂର୍ବରୁ ୱାକଫ ସମ୍ପତ୍ତିର ସର୍ବେକ୍ଷଣ ଓ ତଦାରଖ ଜିଲ୍ଲାପାଳ କରୁଥିଲେ। ଏବେ ଜଣେ ବରିଷ୍ଠ ଅଧିକାରୀ ଏହା କରିପାରିବେ। ଲୋକସଭାରେ ସଂଖ୍ୟାଗରିଷ୍ଠତା ହିସାବରେ ଏନ୍ଡିଏ ସ୍ଥିତି ମଜବୁତ ରହିଛି। ଦଳ ପାଖରେ 293 ସାଂସଦ ଅଛନ୍ତି। ବିଲ୍ ପାସ୍ କରିବାକୁ 272 ଭୋଟର ଆବଶ୍ୟକତା ରହିଛି। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବନ୍ଦ ହୋଇଯିବ କି ଆକାଉଣ୍ଟ? ହ୍ୱାଟ୍ସଆପ୍ ବ୍ୟବହାରର ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟଗୁଡ଼ିକୁ ଭାରତରେ ବନ୍ଦ କରିଦିଆଯାଇଛି। ଆଇଏଏନ୍ଏସ୍ ରିପୋର୍ଟ ଅନୁଯାୟୀ ଭାରତରେ 90 ଲକ୍ଷରୁ ଅଧିକ ଆକାଉଣ୍ଟ ବନ୍ଦ କରିଛି ମେଟା। ଲୋକଙ୍କ ସୁରକ୍ଷାକୁ ବିପଦରେ ପକାଇଥିବା ଭୁଲ ଜିନିଷଗୁଡ଼ିକୁ ରୋକିବାକୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ହ୍ୱାଟ୍ସଆପ୍। ଭାରତରେ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ଆଇଏଏନ୍ଏସ୍ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ 1 ଏପ୍ରିଲ 2025 ମଙ୍ଗଳବାର ସୂଚନା ଦେଇଥିଲା ଯେ ଫେବୃଆରୀ 2025 ଭାରତର 9.7 ମିଲିୟନ ଅର୍ଥାତ୍ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। କହି ରଖୁଛୁ ଯେ ଭାରତରେ ହ୍ୱାଟ୍ସଆପ୍ର 500 ମିଲିୟନରୁ ଅଧିକ ୟୁଜର୍ସ ଅଛନ୍ତି। କମ୍ପାନୀ କହିଛି, ଏଆଇ ଚାଳିତ ମଡରେସନ ଏବଂ ଉନ୍ନତ ରିପୋର୍ଟିଂ ଉପକରଣରେ ନିବେଶ କରାଯାଉଥିବାରୁ ଭାରତରେ ଏହି 9,70,000 ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦେଇ ଜଣେ ମୁଖପାତ୍ର କହିଛନ୍ତି ଯେ ହ୍ୱାଟ୍ସଆପ୍ ବହୁ ବର୍ଷ ଧରି ନିରନ୍ତର ଭାବରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଉପରେ କାମ କରିଆସୁଛି। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଆମ ପ୍ଲାଟଫର୍ମରେ ସମସ୍ତ ୟୁଜରକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। ହ୍ୱାଟ୍ସଆପ୍ ଆହୁରି କହିଛି ଯେ IT ନିୟମ 2021 ଅନୁଯାୟୀ କମ୍ପାନୀ ପ୍ରାୟତଃ ସେହି ଆକାଉଣ୍ଟଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ୟୁଜରମାନେ ନିଜେ ରିପୋର୍ଟ କରିଥିଲେ। କମ୍ପାନୀ ଏହା ମଧ୍ୟ କହିଛି ଯେ ହ୍ୱାଟ୍ସଆପ୍ରେ ଏକ ସ୍ୱୟଂଚାଳିତ ଚିହ୍ନଟ ବ୍ୟବସ୍ଥା ଅଛି, ଯାହା ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରେ। ମହମ୍ମଦ ୟୁନୁସ୍ଙ୍କ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ମନ୍ତବ୍ୟକୁ ନେଇ ହଙ୍ଗାମା ସୃଷ୍ଟି ହୋଇଛି। ୟୁନୁସ୍ଙ୍କ ମନ୍ତବ୍ୟକୁ ନେଇ କଡ଼ା ଜବାବ ଦେଲେ ତ୍ରିପୁରା ମହାରାଜ। କହିଲେ, ବାଂଲାଦେଶକୁ ଭାଙ୍ଗିଦିଅ। ଦିଲ୍ଲୀ ସେହି ବାଂଲାଦେଶୀ ଅଞ୍ଚଳକୁ ନିଜ ଅଧୀନରେ ରଖିବା ଉଚିତ, ଯାହା ସର୍ବଦା ଭାରତର ଏକ ଅଂଶ ହେବାକୁ ଚାହୁଁଥିଲା। ଭାରତରେ ଉତ୍ତର ପୂର୍ବ ରାଜ୍ୟ ଉପରେ ବାଂଲାଦେଶ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟୁନୁସ୍ କହିଥିଲେ ଯେ ଭାରତର ପୂର୍ବ ଅଞ୍ଚଳର ସାତୋଟି ରାଜ୍ୟକୁ ସାତ ଭଉଣୀ ବୋଲି କୁହାଯାଏ। ତାଙ୍କ ପାଖରେ ସମୁଦ୍ର ପାଖରେ ପହଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ। ଏହାପରେ ଉତ୍ତର ପୂର୍ବ ନେତାଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ଏହି ବିବୃତ୍ତି ଉପରେ ତୀବ୍ର ପ୍ରତିକ୍ରିୟା ରଖି ତ୍ରିପୁରା ରାଜପରିବାରର ପୂର୍ବତନ ସଦସ୍ୟ ତଥା ଟିପ୍ରା ମୋଥା ପାର୍ଟି ମୁଖ୍ୟ ପ୍ରଦ୍ୟୋତ ମାଣିକ୍ୟ ବାଂଲାଦେଶକୁ ଭାଙ୍ଗିଦେବାକୁ କହିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଉତ୍ତର ପୂର୍ବ ସହିତ ଭୌତିକ ନିୟନ୍ତ୍ରଣ ଓ ଯୋଗାଯୋଗ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଦିଲ୍ଲୀ ସେହି ବାଂଲାଦେଶୀ ଅଞ୍ଚଳକୁ ନିଜ ଅଧୀନରେ ରଖିବା ଉଚିତ, ଯାହା ସର୍ବଦା ଭାରତର ଏକ ଅଂଶ ହେବାକୁ ଚାହୁଁଥିଲା। ଏହାଦ୍ୱାରା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସିଧାସଳଖ ସମୁଦ୍ର ପଥ ପର୍ଯ୍ୟନ୍ତ ପହଞ୍ଚି ହେବ, ଯାହା ଏବେ ବାଂଲାଦେଶର ସୀମା ଯୋଗୁଁ ସମ୍ଭବ ହୋଇପାରୁନାହିଁ। ଅନ୍ୟପକ୍ଷରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ମହମ୍ମଦ ୟୁନୁସ୍ଙ୍କ ବିବୃତ୍ତିକୁ ଅପମାନଜନକ ଏବଂ ନିନ୍ଦନୀୟ ବୋଲି କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।